ଉପରେ କାର୍ ଚଢିବା ମାମଲା, ଥାନାର ଦ୍ୱାରସ୍ଥ ହେଲେ ସ୍ପିକ୍ ଫର ଆନିମଲ ସଦସ୍ୟ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ। ଗତ ଗୁରୁବାର ଦିନ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଗୋଟିଏ କୁକୁର ଶୋଇ ରହିଥିବା ବେଳେ ତା ଉପରେ ଜଣେ ମହିଳା ଗାଡ଼ି ଚଢ଼ାଇ ଦେଇଥିଲେ। ଆହତ କୁକୁରର ଚିକିତ୍ସା ଲାଗି ସ୍ଥାନୀୟ ଲୋକେ ପଶୁ ଚିକିତ୍ସକଙ୍କୁ ଖବର ଦେଇଥିଲେ। ଚିକିତ୍ସା ସମୟରେ କୁକୁରଟିର ମେରୁ ହାଡ଼ ଭାଙ୍ଗିଥିବା ଜଣାପଡ଼ିଥିଲା। ଏ ଘଟଣାର ସିସିଟିଭି ଫୁଟେଜ ସହ ସ୍ପିକ୍ ଫର୍ ଆନିମଲ୍ସର ଚେୟାରପର୍ସନ କୁଶଲ ବିଶ୍ୱାସ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଗାଡ଼ି ଚଢ଼ାଇଥିବା ମହିଳାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ସେ କୁକୁରଟା ପୁରା ଲାଇଟ୍ ହେଇଥିବା ଜୋନ୍ରେ ଶୋଇଥିଲା ଆରାମସେ। ଆଣ୍ଡ ବହୁତ ଜଣ, ମାନେ ଶହ ଶହ ଗାଡ଼ି ଆସନ୍ତି ରିଫ୍ୟୁଲିଂ କରିବା ପାଇଁ, ବଟ୍ କେହି ଏମିତି ଖାମଖିଆଲିରେ କୁକୁର ଉପରେ ଚଢ଼ାନ୍ତିନି। ଆଉ ସେଇ କୁକୁର ଗତ 9-10 ବର୍ଷ ହେଲା ସେଇ ଜାଗାରେ ରହି ଆସୁଛି। ତା ସାଙ୍ଗରେ ସେ କୁକୁର ଷ୍ଟେରିଲାଇଜ୍ଡ ବି, ଭ୍ୟାକ୍ସିନେଟେଡ୍ ବି, ଆଉ ବହୁତ ଗେହ୍ଲାଟା ବି, ଇନୋସେଣ୍ଟ କୁକୁରଟା। ବଟ୍ ଏମିତି ଯେ ଚାଳକ ଜଣେ ଥିଲେ, ସେ ବହୁତ କ୍ୟାଜୁଆଲି ଜିନିଷଟା ନେଲେ ଆଉ କୁକୁରକୁ ଦେଖିଲେ ନାହିଁ ଆଣ୍ଡ ଡାଇରେକ୍ଟଲି ତା ଉପରେ ଚଢ଼େଇ ଦେଲେ। ତାପରେ କୁକୁରଟା ଆମେ ଆମ ସେଲ୍ଟରକୁ ସିଫ୍ଟ କଲୁ ଆଣ୍ଡ ତା ଟ୍ରିଟମେଣ୍ଟ ଅବିକା ଚାଲିଛି। ତାର ଅଣ୍ଟା ଭାଙ୍ଗି ଯାଇଛି ଆଣ୍ଡ ବହୁତ ଗୁଡ଼ା ଦେହ ସାରା ଘା ଅଛି। ଆମେ ଥାନାଟି ଆସିଛୁ କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ ତାଙ୍କ ନାଁରେ।